HIV ହେଉଛି ଗୋଟେ ଭାଇରସର ନାଁ ଏବଂ ସିଏ ଯେଉଁ ରୋଗଟା ସୃଷ୍ଟି କରେ, ସେଇଟାକୁ ଆମେ କହିବା ଏଡ୍ସ, ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ଏଇଟା ହେଲା HIV, ତା ନାଁ ହେଲା ଏହା। ଏବଂ ସିଏ ଯେଉଁ ରୋଗଟା ସୃଷ୍ଟି କରୁଛି, ତାକୁ ଆମେ କହିବା AIDS, acquired immuno deficiency syndrome। ତେଣୁ ଏଇଟା ହେଉଛି ବେସିକ୍ ଡିଫରେନ୍ସ ଏ ଦୁଇଟା ଯାକ ଭିତରେ। ତେବେ ଗୋଟେ ଜିନିଷ ହେଉଛି, ମନେକର ଆମ ଦେହ ଭିତରକୁ HIV ଭାଇରସଟା ଏଣ୍ଟ୍ରି କଲା, ପ୍ରବେଶ କଲା, ତେବେ ସିଏ କ'ଣ କରିବ? ଆମ ଦେହ ଭିତରେ ସେ ଆଗ ନିଜକୁ ମଲ୍ଟିପ୍ଲାଏ କରିବ, ମାନେ 1ରୁ 2, 2ରୁ 4, 4ରୁ 8, ଏହି ହିସାବରେ ବଢ଼ି ବଢ଼ି ଚାଲିବ। ଯେତେବେଳେ ତା'ର ଯଥେଷ୍ଟ ସଂଖ୍ୟକ ସେ ହେଇଯିବ ଆମ ଦେହ ଭିତରେ, ସେତେବେଳେ ସେ ରୋଗ ସୃଷ୍ଟି କରିବା ପାଇଁ ସକ୍ଷମ ହେବ। ଯେତେବେଳେ ସେ ରୋଗ ସୃଷ୍ଟି କରିବ, ସେଇ ଯେଉଁ ଲକ୍ଷଣ ଆମେ ପାଇବା, ସେ ପର୍ଯ୍ୟନ୍ତ ଆମେ କହିବା ଇନକ୍ୟୁବେସନ୍ ପିରିୟଡ଼। ତାମାନେ ଭାଇରସ୍ ଯେବେଠୁ ଆମ ଦେହ ଭିତରେ ପ୍ରବେଶ କଲା, ସିଏ ପ୍ରଥମ ସିମ୍ପଟମ୍ ତିଆରି କରିବା ପର୍ଯ୍ୟନ୍ତ ସେଇ ସମୟଟାକୁ ଆମେ କହିବା ଇନକ୍ୟୁବେସନ୍ ପିରିୟଡ଼। HIV ଦେହ ଭିତରକୁ ଗଲେ କ'ଣ କରେ? ସିଏ ପ୍ରଥମେ ଆମ ବ୍ଲଡ଼ ଭିତରକୁ ଯିବ, ଆମ ବ୍ଲଡ଼ ସେଲ୍ମାନଙ୍କୁ ସେ ଆଫେକ୍ଟ କରିବ। ଦେହ ଭିତରେ ଆମ ସେଲ୍ଟାକୁ ସେ ବ୍ୟବହାର କରିକିରି ନିଜର ସଂଖ୍ୟାକୁ ବଢ଼େଇ ଚାଲିବ। ଏ ଭାଇରସଟାର ହେଉଛି ଗୋଟିଏ ଯାକ RNA ରହିଛି, DNA ତା'ର ନାହିଁ। ସବୁ ସେଲ୍ର RNA, DNA ଦୁଇଟି ଯାକ ଥାଏ, ହ୍ୟୁମାନ୍ ସେଲ୍ରେ ବି ସେଇଆ। କିନ୍ତୁ ଏ ଭାଇରସରେ କେବଳ RNA ଅଛି। ସିଏ ତେଣୁ କ'ଣ କରିବ? ଆମ ଦେହ ଭିତରେ ଥିବା DNAକୁ ସେ ବ୍ୟବହାର କରିବ ଏବଂ ନିଜର ବଂଶ ବିସ୍ତାର କରିଚାଲିବ। ଅସୁରକ୍ଷିତ ଯୌନକ୍ରିୟା, ଅନପ୍ରୋଟେକ୍ଟେଡ଼ ସେକ୍ସ, କଣ୍ଡୋମ ଫଣ୍ଡୋମ ଏସବୁ ବ୍ୟବହାର ହେଇନଥିବ। ଆଉ ଗୋଟେ ହେଲା ହୋମୋସେକ୍ସୁଆଲ, ପୁରୁଷ ପୁରୁଷ ଭିତରେ ଯେଉଁ ଯୌନକ୍ରିୟା ହୁଏ। ଆଉ ଗୋଟେ ହେଲା ମଲ୍ଟିପୁଲ୍ ସେକ୍ସ ପାର୍ଟନର, ଏଇ ଯେଉଁ ପ୍ରଷ୍ଟିଚ୍ୟୁଟ୍, ଏଇସବୁ ଜିନିଷ ଯେଉଁଗୁଡ଼ାକ ରହିଯାଉଛି। ଆଉ ଗୋଟେ ବଡ଼ ଜିନିଷ ହେଉଛି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍। ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦ୍ୱାରା ମଧ୍ୟ HIV ବ୍ୟାପିଥାଏ। ଆଉ ଗୋଟେ ହେଲା ମଦର ଟୁ ଚାଇଲ୍ଡ, ଗର୍ଭାବସ୍ଥାରେ ମଦର ଟୁ ଚାଇଲ୍ଡ ପର୍ଯ୍ୟନ୍ତ ବି ଏଇ ରୋଗଟା ବ୍ୟାପି ଯାଇପାରେ। ଡାଇଗ୍ନୋସିସ୍ କରିବା ଲାବୋରେଟୋରୀ ଟେଷ୍ଟ ଅଛି, ଆମେ ଡାଇଗ୍ନୋସିସ୍ କରିପାରିବା। ବିଭିନ୍ନ ପ୍ରକାରର ଟେଷ୍ଟ ଅଛି। ଆଣ୍ଟିବଡି ଟେଷ୍ଟ ଯଦି କରିବା, ସେଇଟା ଟିକେ ଆଣ୍ଟିବଡି ତିଆରି ହେଲା ପର୍ଯ୍ୟନ୍ତ ସମୟ ଲାଗିବ, ତେଣୁ ସେଇଟା ଟିକେ ଲେଟ୍ରେ ତା'ର ଫଳାଫଳ ଆମେ ପାଇପାରିବା। ବିତି ଯାଇପାରେ 3-4 ମାସ, 6 ମାସ ନ ଇତ୍ୟାଦି ବିତି ଯାଇପାରେ। ନାଟ୍ ଟେଷ୍ଟିଂରେ ଆମେ ସେଇ ପିରିୟଡ଼ଟାକୁ ଆମେ କମେଇ ଦେଉଛେ, ଡିଟେକ୍ସନ୍ଟା ଆମର 7 ଟୁ 10 ଡେଜ୍ ଭିତରେ ଆମେ ଜାଣିପାରୁଛେ। ତେବେ ଅନ୍ୟାନ୍ୟ ଟେଷ୍ଟ ଦ୍ୱାରା ଆମର ରେଜଲ୍ଟ ପାଇବା ପାଇଁ ଡେରି ହେବ, ଡିଟେକ୍ସନ୍ ଡେରି ହେଇଯିବ। କିନ୍ତୁ ଏଇ ନାଟ୍ ଟେଷ୍ଟ ଦ୍ୱାରା ଆମେ ଖୁବ୍ ଶୀଘ୍ର 7-8 ଦିନ, 10 ଦିନ ଭିତରେ ଆମେ ରେଜଲ୍ଟଟା ପାଇପାରିବା। ତେବେ ଏଇ ଯେଉଁ ଡିଟେକ୍ସନ୍ ଲେବୁଲକୁ ଆସିଲା ପର୍ଯ୍ୟନ୍ତ ଆମେ କହିବା ୱିଣ୍ଡୋ ପିରିୟଡ଼। ମାନେ ଭାଇରସ୍ ଆମ ଦେହ ଭିତରେ ଅଛି, କିନ୍ତୁ ଆମେ 10 ଦିନ ପର୍ଯ୍ୟନ୍ତ ଡିଟେକ୍ସନ୍ କରିପାରୁନେ। ସେଇ ପିରିୟଡ଼ କିନ୍ତୁ ଭାଇରସ୍ ଆମ ଦେହ ଭିତରେ ଅଛି, ଆମର ଟ୍ରାନ୍ସମିସନ୍ ବି ହେଇପାରିବ ସେ ସମୟରେ, କିନ୍ତୁ ଆମେ ଆଉ ଡିଟେକ୍ସନ୍ କରିପାରିବାନି କି ଜାଣିପାରିବାନି। ଜାଣିଲା ବେଳକୁ 10 ଦିନ ବିତି ଯାଇଥିବ। ତା ଭିତରେ ଆମେ ଯଦି ଏଇ ପ୍ରକାର କାମ, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦେଇଦେଇଥିବା ବା ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କିଛି ନେଇଯାଇଥିବା, କଣ୍ଟାମିନେଟେଡ଼ ବ୍ଲଡ଼କୁ ଟ୍ରାନ୍ସଫ୍ୟୁଜନ୍ ନେଇଥିବା, ଛୁଞ୍ଚି ଫୋଡ଼ା କରିଥିବା, ଯଦି ଡ୍ରଗ୍ ଆଡ଼ିକ୍ଟ ହେଇଥିବା, ଛୁଞ୍ଚିରେ ଆମେ IV drugs ନେଉଥିବା, ଏଇସବୁ ଜିନିଷ ଯଦି ଥିବ, ଅନପ୍ରୋଟେକ୍ଟେଡ଼ ସେକ୍ସ ଭିତରେ ଆମେ ବି ଏଣ୍ଟ୍ରି କରିଥିବା, ଏଇ ହାବିଟ୍ ଗୁଡ଼ାକ ଯଦି ଆମର ଥିବ, ତାହେଲେ ଆମେ ସେଇ ସମୟରେ, ସେଇ 10-12 ଦିନ ଭିତରେ ଯେତେବେଳେ ଆମେ ଡିଟେକ୍ସନ୍ କରିପାରିନେ, ସେଇ ସମୟରେ ଟ୍ରାନ୍ସମିସନ୍ଟା ହେଇଯାଇଥିବ। ତେଣୁ ଭାଇରସଟା ଆମ ଦେହ ଭିତରେ ପ୍ରବେଶ କଲେ ଯେଉଁ ଯେଉଁ ଲକ୍ଷଣ ଭାଇରାଲ ଡିଜିଜ୍ର ହୁଏ, ସେଗୁଡ଼ାକ ଆମେ ପାଇବା, ଯଥା ଥଣ୍ଡା, ସର୍ଦ୍ଦି, କାଶ, କଫ, ଇନଫ୍ଲୁଏଞ୍ଜା, ଏଗୁଡ଼ାକ ସବୁ, ଜ୍ୱର, ପତଳା ଝାଡ଼ା, ବେକ ପାଖରେ ବା କେଉଁଠି ଦେହରେ ଯେଉଁ ଲିମ୍ଫ ନୋଡ଼ ଗୁଡ଼ାକ ସବୁ ଅଛି, ସେଇ ଗ୍ଲାଣ୍ଡ ଗୁଡ଼ାକ ଫୁଲିଯିବା, ଏଗୁଡ଼ାକ ସବୁ ହୁଏ। କିନ୍ତୁ HIVରେ କ'ଣ ହୁଏ? ଏଇ ରୋଗଟା ପ୍ରୋଲଙ୍ଗ ପିରିୟଡ଼ ଧରି ରହି ଚାଲିବ ସିଏ। କାରଣ ଏଇ ଭାଇରସର ଗୋଟେ କ୍ୱାଲିଟି ହେଉଛି, ସିଏ ଆକ୍ରମଣ କରିବ ଆମ ଦେହ ଭିତରେ ଥିବା ପ୍ରତିରୋଧକ ଶକ୍ତିକୁ। ତେଣୁ ଆମ ଦେହର ପ୍ରତିରୋଧକ ଶକ୍ତି କମିଯିବ। ଯଦି ପ୍ରତିରୋଧକ ଶକ୍ତି କମିଗଲା, ତାହେଲେ ଯେଉଁ ରୋଗଟା ଆମ ଦେହ ଭିତରେ ହେଲା, ସେଇଟାକୁ ଆମ ଦେହ ତାକୁ ପ୍ରୋଟେକ୍ସନ୍ ଦେଇପାରିବ ନାହିଁ। ତେଣୁ ସେ ରୋଗଟା ବହୁତ ଦିନ ଯାଏ ରହିବ ଏବଂ ଧୀରେ ଧୀରେ ସିରିୟସନେସ୍ ଆଡ଼କୁ ବି ଗତି କରିବ। ଏଇଟା ହେଲା HIV ଦେହ ଭିତରକୁ ପ୍ରବେଶ କରେ ତାର ସାଧାରଣ ଲକ୍ଷଣ। କିନ୍ତୁ ଯଦି ସେଇଟା ଏଡ୍ସକୁ ହେଇଗଲା, ସେତେବେଳେ କ'ଣ ହେବ? ସେତେବେଳେ ଆଉ ଟିକେ ସିରିୟସ୍ ହେଇଯିବ। ସେଇଟାକୁ ଆମେ କହିବା ଷ୍ଟେଜ୍ 3।
କାରଣ ପ୍ରତିଷେଧକଟା ଟ୍ରିଟମେଣ୍ଟ ଅପେକ୍ଷା ବେଟର୍, ଭଲ। ତେଣୁ ପ୍ରିଭେନ୍ସନ୍ କରିବା। ତାହେଲେ ଆମର ଯେଉଁ ଟ୍ରାନ୍ସମିସନ୍ ପ୍ରୋସେସଟାକୁ ଆମେ ଯଦି କାଟି ଦେଇପାରିବା, ସେଇଠି ଆମେ ନିଜକୁ ନିରୋଗ ରଖିପାରିବା।